ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:30। ଆଉ ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଇକି ବାହାରିଛି, କାହିଁକିନା ଯିବି ଟିକେ ଘରଠିକି। ଯେହେତୁ ଆଜି ହେଉଛି ବାଟ ଓଷା, ସେଥିଲାଗି। ତ ଶାଶୁଘରଟି ତ ନାହିଁ, ବାପ ଘରଟି ଅଛି। ତ ମୁଁ ଭାବିଲି ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ହଜବେଣ୍ଡକୁ କହିଛି, କହିଲି ନେଇକି ଟିକେ ଛାଡ଼ିଦେବ ମୋତେ, ଆଉ ମୁଁ ଟିକେ ଯିବି ଆମ ଘରକୁ। କହିଲେ ହଉ ଠିକ୍ ଅଛି, ରେଡ଼ି ହେଇଯା, ଯିବା। ତ ମୁଁ ତ ଏବେ ବାହାରି ପଡ଼ିଲିଣି, ତ ଚାଲନ୍ତୁ ଯିବା। ଆଉ ଘରଠି ଆମର କେମିତି କ'ଣ ବାଟ ଓଷା ହେଉଛି ଦେଖିବା, ଚାଲନ୍ତୁ। ସେ ବାରିପଟେ ପୁରା ଛିଡ଼ା ହେଇଛନ୍ତି ରେଡ଼ି ହେଇକି। ବୀର, ଆସେ, ଘରକୁ ଆସେ। ଟିକେ ଏବେ ପହଞ୍ଚିଗଲି ଘରେ। ତ ବୋଉ ଡାକୁଛି ପୁଅକୁ, ସେ ଦାଣ୍ଡ ପଟେ ପଡ଼ିଲାଣି ଖେଳିବା ପାଇଁ। ତ ସନ୍ଧ୍ୟାରେ ହେବ ନା ବାଟ ଓଷା, ତ କେମିତି କ'ଣ ହେବ ବାଟ ଓଷା, ସେଇଟା ଆଜି ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ଚାଲନ୍ତୁ, ତାର ପରୀକ୍ଷା ଅଛି, ତାକୁ ଟିକେ ପଢ଼େଇ ଦିଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଆମର ଷ୍ଟାର୍ଟ ହେଇଛି ବାଟ ଓଷା, ତ ଦାଣ୍ଡ ପହଁରା। ତ ଏଠି ମାନେ ଆମର ବାଲି ରଖିକି ମୁରୁଜ ଫୁରୁଜ ଦେଇ ଦେଇଥିଲେ ସେଠି, ମାନେ ତାଙ୍କର ଯାହା ରହେନା ଫୁଲ ହେରିକା ଦେଇକରି ବୋଉ ଆସିକି ଏବେ ଦୀପ ଲଗେଇ ଦେଇଛି ଆଉ ହୁଳହୁଳି ପକାଇ ଦେଉଛି। ସମସ୍ତେ ଜଣେ ଜଣେ ହେଇକି ଆସିଲେଣି। ତ ଏବେ ଷ୍ଟାର୍ଟ କରିଦେବ ବହି ପଢ଼ା। ତ ଚାଲନ୍ତୁ, ଆଉ ବାଟ ଓଷା କେମିତି କ'ଣ ହେଉଛି ଦେଖିବା ଆମ ବାପ ଘରେ। କରିବୁନି।
ତମେ ଆଣିପାରିବନି ବୋଲି ଆଣିଥିଲି।
ବିରଞ୍ଚି ବୋଲି ଏକ ନଗର ଥିଲା। ତହିଁରେ ବୀରବିକ୍ରମ ବୋଲି ଏକ ରାଜା। ତହିଁରେ ବାସୁଦେବ ବୋଲି ଏକ ସାଧବ ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ସାନ ବୋହୂ ଏକ ଦିନ ପିଲାମାନଙ୍କୁ ଛେନାଗୁଡ଼ ବାଣ୍ଟୁଥିଲା। ସବୁ ପିଲାଙ୍କ ହାତରେ ଟିକିଏ ଟିକିଏ ଦେଲା। ପଛେ ଗୋଟିଏ ପିଲା ଅଇଲା, ତାହାକୁ ଖପରାଟିଏ ଭଣ୍ଡିଦେଲା। କଣ କହିଲା?
କାହିଁ ତାଙ୍କୁ କାଖେଇକି ଆଣୁନ?
ବାଳକ ତାହାକୁ ବୋଇଲା, ମୋତେ ଖପରା ଦେଲୁ, ଭଣ୍ଡିଲୁ, ମୁଁ ତୋତେ ସାତ ଥର ଭଣ୍ଡିବି। ଏମନ୍ତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା।
ହଁ, ବସିକି ଦେଖ, ବସିକି।
କେତେକ ଦିନ ଗଲା, ପିଲା ସର୍ପଘାତ ହୋଇ ମରିଗଲା। ସେହି ବାଳକ ସାଧବ ସାନ ସମ୍ପୂର୍ଣ୍ଣ ହୋଇ ଜନ୍ମ ହେଲା। ବାଳକ ଜନ୍ମ ହେଲା ପୁଣି ସାଧବ ଘରେ ବହୁତ ଆନନ୍ଦ ହେଲେ। ଚନ୍ଦନ କାଠରେ ଏନ୍ତୁଡ଼ି ଜାଳିଲେ, ଗୁଆ ଘିଅରେ ଦୀପ ଜାଳିଲେ। ସେ ପୁତ୍ର ରାତ୍ର ପ୍ରହରକଠାରେ ରକ୍ତ ପ୍ରସବ କରି ମରିଗଲା। ମରିବା ଦେଖି ଅତି ଦୁଃଖିତ ହେଲେ। ତାହାକୁ ଶ୍ମଶାନ ଭୂମିରେ ପକାଇ ଆସିଲେ। 10 ଦିନ ଭିତରେ କ୍ରିୟାକର୍ମ କଲେ। ସେ ବୋହୂ ସେହି ମାସରେ ଗର୍ଭବାସ ହେଲେ। 10 ମାସ ସମ୍ପୂର୍ଣ୍ଣ ହୋଇ ବାଳକ ଜନ୍ମ ହେଲା। ପୁତ୍ରକୁ ଦେଖି ସାଧବ ଘର ବହୁତ ଆନନ୍ଦ ହେଲେ। 6 ଦିନରେ ଷଠି ଓଷା କଲେ। ସେଦିନ ମାତା ପୁତ୍ର ଶୋଇଅଛନ୍ତି। ରାତ୍ର ଅଧଟାରେ ସେ ପୁତ୍ର ଅଦ୍ଭୁତରେ ଚମକି ନିଆଁରେ ପଡ଼ି ମରିଗଲା। ଏହା ଦେଖି ସମସ୍ତେ ଅଦ୍ଭୁତ ହେଲେ। ଶ୍ମଶାନ ଭୂମିରେ ପକାଇ ଆସିଲେ। କ୍ରିୟାକର୍ମମାନ କଲେ। ବିପ୍ରମାନଙ୍କୁ ଦାନ ଦେଲେ। ଏମନ୍ତେ କେତେ ଦିନ ଉତ୍ତାରେ
ଇଲି ଇଲି ଖେଳିଲା ବେଳକୁ ସବୁ ଲେଉଟି ପଡ଼ିବ।
ପୁଣି ସାଧବ ବୋହୂ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଗୋଟିଏ ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନେ ଉଠିଆରି କଲେ। ବୋହୂମାନଙ୍କୁ ବହୁତ, ବ୍ରାହ୍ମଣମାନଙ୍କୁ ବହୁତ ଧନରତ୍ନ ଦେଲେ। ଏମନ୍ତେ ରାତ୍ର ଅଧରେ ସେ କୁମାରକୁ ଦେଖନ୍ତି ମରିକରି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ସାଧବ ମନରେ ବିଚାର କଲେ, ମରିଚି ଦୋଷରେ ଚାରି କୁମାର ମଲେ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ବରଣ କଲେ। ଗୋକ୍ଷୀର ଢଳାଇଲେ। ବ୍ରାହ୍ମଣ ହସ୍ତରେ ଦାନ ଦେଲେ। ଏମନ୍ତେ ନାନା ଉପଚାର କଲେ। ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଜନ୍ମ ହେଲା। ପୁତ୍ର ପାଇ ସାଧବ ବୋହୂ ଉତ୍ସବ କଲେ। 10ଟି ସ୍ତ୍ରୀ 10 ଗୋଟି ବାଳକ ଡକାଇ ଆଣିଲେ। ସାଧବ ଘରେ ଉତ୍ସବ କଲେ। ହୁଳହୁଳି ଦେଲେ। ଆନନ୍ଦ ହେଲେ। ସାଧବ ଘରଠାରୁ ଶାଢ଼ୀ ସୁନା ନେଲେ। ଅମାପ ଘରକୁ ଗଲେ।
ଚୋଇ ପକା।
ସେଦିନ ରାତ୍ରରେ ଧାଇ ପରିବାରୀମାନେ ପୁଅକୁ ଜଗି ବସିଲେ। 12 ଦିନେ ବାରଯାତ୍ରା ବିଧି କଲେ।
ଚୋଇ ଖେଳେଇକି ବଡ଼ ହେଇଗଲା।
ସେଦିନ ପିଲା ନିଦ୍ରାରେ ଶୋଇଥିଲା। ତିନି ଗୋଟି ବୋବାଳି ଛାଡ଼ି ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ ପୁଣି ସମୀଭୂତ ହେଲେ। ଏମନ୍ତେ କେତେ ଦିନ ଗଲା। ସାଧବ ବୋହୂ ପୁଣି ଗର୍ଭବାସ ହେଲା। 10 ମାସରେ ଗୋଟିଏ ପୁଅ ଜନ୍ମ ହେଲା। ପୁଣି ସେହି ରାତ୍ରରେ ବହୁତ ଉତ୍ସବ କଲେ। ଏମନ୍ତେ ଦେଖୁ ଦେଖୁ ଏତେ 21 ଦିନ ହେଲା।
ବସିଲେ ଚୋଇ।
ବ୍ରାହ୍ମଣମାନଙ୍କୁ ବରଣ କଲେ ଓ ଭୋଜନ ଦେଲେ। ଦାନ ଧ୍ୟାନ କଲେ। ବନ୍ଧୁ କୁଟୁମ୍ବଙ୍କୁ ଭରିଭୋଜନ ଦେଲେ। କଲ୍ୟାଣ କଲେ। ମାତା ପୁତ୍ରକୁ ବହୁତ ଅଳଙ୍କାର ମଣ୍ଡନ କଲେ। ନାମକରଣ କଲେ। ବନ୍ଧୁ ପରିଜନମାନେ ଶାଢ଼ୀ ସୁନାବଳା ପାଇ ଯେଝା ଘରକୁ ଗଲେ। ଏଥି ଉତ୍ତାରେ ସେ କୁମାର ରାତ୍ରରେ କେଣେ ଅନ୍ତର୍ଦ୍ଧାନ।
ଅନ୍ତର୍ଦ୍ଧାନ ହୋଇଗଲା। ତାହା ଦେଖି ସାଧବ ବୋହୂ ବହୁତ ଶୋକ କଲେ। ଅଜ୍ଞାନ ହୋଇ ଭୂମିରେ ପଡ଼ିଲେ। ତାହାଙ୍କ ଅଜ୍ଞାନ ଦେଖି ଗ୍ରାମଦେବତୀ କହୁଅଛନ୍ତି, ତୁମେ କାହିଁ ପାଇଁ କାନ୍ଦୁଅଛ? ସାଧବ ବୋହୂ ଯେତେବେଳେ ଗୁଡ଼ ବାଣ୍ଟୁଥିଲେ, ସେତେବେଳେ ତାହାକୁ ଖପରା ଭଣ୍ଡାଇଥିଲେ। ସେ ମାସେ କେଉଁଥର ପକ୍ଷେ ଏହିପରି ଜାତ ହୋଇ ହତାଶ ହୋଇଗଲା। ପୁଣି ସପ୍ତମ ବର୍ଷରେ ଆସି ପ୍ରବେଶ ହେଲା। 10 ମାସ ସମ୍ପୂର୍ଣ୍ଣ ପୁଣି ଗୋଟିଏ ଜନ୍ମ ହେଲା। ସେ ବୋହୂ ସାନ ବୋହୂ, ସାଧବ ଘର ସାନ ବୋହୂ। ମୋର ସପ୍ତମ କୁମର ମଲାରୁ ମୁଁ ବନସ୍ତରେ ବସି କାନ୍ଦୁଅଛି।
ଉଠିଯା।
ଆଜ ମୁଁ ନିଶ୍ଚୟ ପ୍ରାଣଘାତିନୀ ହୋଇ ମରିବି। ତହିଁକି ନିତେଇ ଧୋବଣୀ କହିଲା, ତୋ
ନଲୁ, ଏଇଟା ଧରଲୁ। ଝାଳ ହେଇଗଲାଣି, ମୁଁ ଏଇଟା ଲଗେଇ ଲଗେଇକା।
ଆସ। ଏମନ୍ତେ କହି ତାକୁ ବୁଢ଼ିଆଣୀ ଗୋଟିଏ କରି ନେଇଗଲା।
ଓହୋ, କି ଝାଳ!
ହରିହର କୁମର ସେ ପୁରରେ
ଏଟା ଟୋପି ପିନ୍ଧିବିନି ମୁଁ ଏବେ, ଝାଳ ହେଇଯାଉଛି। ଦେଲୁ ଦେଲୁ।
ଗଲେ ଆସିବ ବୋଲି ଆମ୍ଭ ମନରେ ପ୍ରମୋଦ ନାହିଁ। ତାହା ଶୁଣି ସେ କୁମର
ରହ, ହଲଚଲ କରନା।
ଯାଇ ନପାରେ, କୌଣସି ପ୍ରକାରେ ମୁଁ ତୁମଠାରୁ ଆସିବି। ତାହା ଶୁଣି କନ୍ୟାମାନେ କହିଲେ, ତୁମ୍ଭେ କେମନ୍ତେ ଆସିବ?
ଦେଖିଲୁ, ଦେଖା ଦେଖା, ସାଉଣ୍ଡ ଶୁଣା, ଦେଖିଲୁ।
କୁମର କହିଲା, ମୁଁ ଜନ୍ମ ହେଲା କ୍ଷଣି ଲେଉଟି ସମସ୍ତ ରୋଦନ କଲେ କେମନ୍ତେ ଆସିବ? ତହିଁକି କୁମର କହିଲେ, ଗୁରୁଣ୍ଡି କରି ନିଆଁ ଉମେଇରେ ପଡ଼ି ଆସିବି। 10 ମାସରେ ହୋଇଥିବି, ପଡ଼ି ମରିବି ଆସିବି।
ଇଏ ନଉନା।
ଦାନ୍ତ ଉଠିଲା କ୍ଷଣି ଦାନ୍ତ ଗଇଁଠା ନ କଲେ ଆସିବି। ଡାଲି ବୁଲି ପାରିଲା କ୍ଷଣି ଧାନ କୁଟାରେ, ପାଣି ହଣାରେ, ଭାତ ଖିଆରେ କାନି ଧରି କାନ୍ଦିବି। ପରପଞ୍ଚ ପିଲା ବୋଇଲେ ଆସିବି। ଦାଣ୍ଡରେ ଖେଳୁଥିବି, ବୋଲି ଘର ନେଲେ ପସରା ଭାଙ୍ଗିଦେବି। ତେଲି ଘର ନେଲେ ପସରା ଭାଙ୍ଗିଦେବି। ତେଲି ଗାଳି ଦେଲେ ଆସିବି। ଦାଣ୍ଡରେ କୁମ୍ଭାର ହାଣ୍ଡି ଭାଙ୍ଗି ହେଇ ଆସୁଥିବ, ତାର ହାଣ୍ଡି ବାଡ଼େଇ ଦେବି। ତହିଁକି ଗାଳି ଦେଲେ ଆସିବି। ଏଥିକୁ ଦୁଇ ଭାର୍ଯ୍ୟା କହିଲେ, ମା ସଙ୍ଗେ ସଙ୍ଗେ ଯିବେ, ପଣ କଠାଇ କାହାଣୀ ଦେଇ ବୋଧ କରିବେ। ସେମାନେ ଗାଳି ଦେଇ କେମନ୍ତେ ଆସିବ? ତହିଁ କୁମର କହିଲେ, ବୈଶାଖ ମାସରେ ସୋରିଷ ଫୁଲ ମାଗିବି, ନଦେଲେ ଆସିବି। ମାର ଯେ ପୁଅରେ ସଦା ଥିବ, ପାଣି ହାଣ୍ଡିଠାରେ ସୋରିଷ ବୁଣିଥିବେ। ତହିଁକି କୁମର କହୁଛନ୍ତି, ଶ୍ରାବଣ ମାସରେ ମେଘ ବରଷୁଥିବ, ସଡ଼କ ଧୂଳି ମାଗିବି, ନଦେଲେ ଆସିବି। ତହିଁକି ଦୁଇ ଭାର୍ଯ୍ୟା କହିଲେ, ମା ଚତୁରପଣ କରି ଲୋକ ହୋଇଥିବେ, ସଡ଼କ ଧୂଳି ନୂଆ ମାଠିଆରେ ରଖିଥିବେ, ମାଗିଲେ ଦେବେ।
ପିଆଲି, ଉଠିଯା।
ତହିଁକି କୁମର କହିଲେ, ମାଘ ମାସରେ ପାଚିଲା ତାଳ ଆସିବି।
ରୋଜା ରୋଜା ରୋଜା।
ଭାର୍ଯ୍ୟା କହିଲେ, କୁମର ମୋର ମାତା ସଜ କୁଆରେ ପାଚିଲା ତାଳ ରଖିଥିବେ, ମାଗିଲା କ୍ଷଣି ଦେବେ।
ତାଙ୍କକୁ ଦେଖଉନୁ ରେ, ଦେଖଉଛି ରହ।
ଏତ କଥା ଯେବେ କରିବେ
ରେଡି।
ମାତାର ଶ୍ରଦ୍ଧା ଥିବ, ତେବେ
ଦେଖିବୁ ଗଳୁ।
ବିଭା ଖାଇବାକୁ ମାଗିବି, ପୋଡ଼ ପିଠା
କରେ କରେ କରେ, ରହ ବେ, ରହୁନୁ। ବିଲେଇ ଭଳିଆ ଯୋଉ କଥା ଗଲୁ।
କହିଲେ ମାତା ତୁମ
ମା ଇଏ ନା।
ଦୋଳ ମୁକୁଟ ହୋଇଥିବେ, ଛାମୁଣ୍ଡିଆ ମଥାରେ ବାଜିବ କି ଅବା ଘର ଚାଳ ବାଜିବ, ତେବେ ଆସିବି।
ଏଇଟା ଖାଲି ଟିକେ ଲାଇଟ୍।
ଭାର୍ଯ୍ୟା ଦୁଇ ଭାର୍ଯ୍ୟା କହିଲେ, ତେବେ ବେଦୀ ଉପରେ ଚାନ୍ଦୁଆ ଟାଣିଥିବେ, ଓଳି ତଳେ ଉଷୁନା ଧାନ ଧରିଥିବେ, ବର କନ୍ୟା ଘରକୁ ନେବେ, ତେବେ କେମନ୍ତେ?
ନା।
ତହିଁକି କୁମର କହିଲେ, ତେବେ ମୀନକେତନ ମାଳ ମାଗିବି, ଜୟ ବିଜୟା ଘଣ୍ଟି ମାଗିବି। ଏସବୁ ସ୍ୱର୍ଗର ପଦାର୍ଥ, ମା ମଞ୍ଚପୁରରେ କାହୁଁ ପାଇବି? ଦେଇ ପାରିବେ ନାହିଁ, ତେବେ ଆସିବି। ଏମନ୍ତେ କହି ହୁଅନ୍ତେ ମର୍ଦ୍ଦନ ସରିଲା। ସେଠାରେ ଦୁଇ କନ୍ୟା ମର୍ଦ୍ଦନ ମଳୁ
ଆଗ ଏଇଟାରେ ଉଠି ଦିଅ, ଏଇଟାରେ।
କଲରା ଗଛ ମୂଳକୁ ସାଧବ ଘରକୁ ଲୁଗାପଣରେ ବାନ୍ଧିନେଲା।
ଉଠିଗଲା, ଉଠିଗଲା।
ଏମନ୍ତେ ରାତ୍ର ହେଲା, ନିତେଇ ଧୋବଣୀ ଅଇଲା। ବୋଇଲା,
ତା ପାଖକୁ ଯାଉନୁ, ରହଲ, ପାଖରେ ଗଛ ଭାଙ୍ଗିଯିବ।
ଚଳିଗଲେ। ନିତେଇ ଧୋବଣୀ ଗଙ୍ଗା ଯମୁନା ମରାଇ ପାଖେ ଛାଇ ଛାଇ କରିଗଲା।
ରହୁରେ।
ଏଣେ ସାଧବ ଘର ବୋହୂକୁ ଖୋଜୁଛନ୍ତି। ପରିକାରୀମାନେ ଦେଖି ସାଧବ ଘର କହିଲେ, ବୋଇଲେ
ମନା ଖୁସି ନୁହଁ।
ମାସକ ଠାରୁ 10 ମାସ ପର୍ଯ୍ୟନ୍ତ ଯାହା ଯାହା ଶୁଣି ଆସିଥିଲା, ତାହା ସବୁ
ଭିଡିଓ ହେଇଛି।
ଏଇ ଲାଇଟଟା ଦେଲେ ଭଲ ଆସିବ।
ତାହା ସବୁ ଖାଇଲା। ଏମନ୍ତେ ଗୋଟିଏ ଜନ୍ମ ହେଲା। ଜନ୍ମ ହେବାକୁ ହିଁ ନାକ କାନ ଫୋଡ଼ାଇ ପକାଇଲେ। ହାଡ଼ିଆଣି ବୋଲି ଆଣି ଛଅ କଡ଼ାକୁ ବିକି କଡ଼ାକୁ ବିକିଣିଲେ। କିଣା ବିକା ହାଡ଼ି ବୋଲି ନାମ ଦେଲେ। ଇନ୍ତୁଡ଼ି ଜଳାଇଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଠି ହର କଲେ। 21 ପର୍ଯ୍ୟନ୍ତ ଯେଉଁଦିନ ଯେଉଁ ବୁଝି ହେଲା, ପୁଅ ପେଟେଇଲା କ୍ଷଣି ଦ୍ୱାରବନ୍ଧ ଉଚ୍ଚା କଲେ। ସେ କୁମର ଭାର୍ଯ୍ୟାକୁ ଆଗରେ ଯେପରି କହିଥିଲା, ସେହିପରି ସବୁ କଥାରେ ଅଳି କଲା। ସାଧବ ଘର ବୋହୂ ସମସ୍ତ ଅନୁସାରେ ତାହା ସବୁ ଠିକ ଠିକ ରୂପେ ଯୋଗାଇ ଦେଲେ। ସେ କୁମର କୌଣସି ମତେ ଯାଇ ନପାରି ମାତାକୁ ଦିନେ ମୀନକେତନ ମାଳି ଜୟ ବିଜୟ ଘଣ୍ଟି ମାଗିଲା। ମାଗିଲା କ୍ଷଣି ମାତା ତାହା ବାହାର କରି ପୁଅକୁ ଦେଲେ। କୁମର ଆଶ୍ଚର୍ଯ୍ୟ ହୋଇ ମନରେ ବିଚାର କଲେ, ମା ଏସବୁ କାହୁଁ ପାଇଲା? ମାକୁ ପଚାରିଲା, ଏସବୁ କେଉଁଠାରୁ ଆଣିଲୁ?
ଉଠି ଯା, ଉଠି ଯାଉ।
ସମସ୍ତେ ବସିକି ଖେଳିବେ।
ଉଠି ଯା ଟିକେ, ଫଟୋ ଉଠାଉ।
ଏମିତି ଥାଉ, ହଲ ହଲ କରିବୁନି।
ଉଠରେ, ମୁଁ ଏଇଠି ବସି।
ଏବେ ପଳେଇବ, ତାର ପରୀକ୍ଷା ଚାଲିଛି ତ। ପରୀକ୍ଷା, ତାର ଟିଫିନ ଆଣ, ଚପଲ ଆଣ, ବେଗ ଆଣ।
ଦେଖୁନ।
ଏ ପଡ଼ିଯିବ ପଥର, ମୁଣ୍ଡ ଫାଟିଯିବ।
ଠେଲି ଦଉଛି।
ମୁଣ୍ଡ ଫାଟିଯିବ ସେଠି।
ଖୁଚୁନି ତ।
ହାଡ଼ିଆଣୀ ଅଳପ ଖୋଳିବାରୁ କୁମାର ସ୍ତ୍ରୀ ସଙ୍ଗେ ହାଡ଼ିଆଣୀ
ଅନିତା, ଏଇ ଗୋଟେ ଟିକେ ଘୁଞ୍ଚେଇ ଦେ।
ନଦୀ କୂଳକୁ ତାକୁ ଡାକିନେଲା। ଘଣ୍ଟାଏ ପାଣିକି ଗଲା, ପଚାରିଲା, ମୋର
ଏମିତି ହେଲେ କେହି ସାଙ୍ଗ ହେବେନି।
କୁମର ଗଲା ପାଣିକି ଗଲା, ପଚାରିଲା, ତୋର ମୋର କି କାର୍ଯ୍ୟ, କି ନାମରେ କାର୍ଯ୍ୟ? ନାରୀ କହିଲା, ମୋର ନାମରେ କାର୍ଯ୍ୟ। ତହୁଁ କୁମର ହାତ ଟେକି ମୋର ନାମ ହରିହର କୁମ୍ଭ କହିଲେ।
ଦୀପ ଗୁଡ଼ା ହଉନି, ଦୀପ ତିନି କାଖ ହବ କି?
ଓଷା ପୁଷ ମାସ ତୃତୀୟା ଦିନ କରିବ, ଦାଣ୍ଡ ପହଁରିବ, ବାଲିରେ ମୂର୍ତ୍ତି ଥାପିବ, ନୈବେଦ୍ୟ କରିବ, ହୁଳହୁଳି ଦେବ।
ଟିକେ ଟିକେ।
ଦଉନା, ଦଉନା।
ପୂଜା କରିସାରିଲା ପରେ କାଖ ହେଇକି ତମେ ଘିରି ଘିରି ବୁଲିବ। ରହ ରହ ରହ, ଏମିତି ହନି।
ଆମ ଠେକୁଆ।
ଏଇଥିରେ ମୁଞ୍ଜା ଅଛି, ବୁଣିବ। ଏଠି ବୁଜା ଅଛି, ନୂଆଟା ଏଇଠି ଥୋଇଦିଅ।
DJ Rex Ujen.
ଯା, ଆର ପଟକୁ ଯା, ଠିଆ ହେଇ କରିବୁ ଯା।
ଚାଉଳ ଆଣିବୁ କି ବନ୍ଧେଇବାକୁ?
ଆଉ ଟିକେ ପରେ କରିବୁ, ତାପରେ ତୁ କରିବୁ।
ତମ କାନରେ ବଢିଆ ହେଇଛି, ଭଲ ଲାଗୁଛି।
ମୁଢି ବୁଣିବୁ? ତୁ ବୁଣିବୁ, ଆମେ ବୁଣିବୁ।
ନିଅ ବାନ୍ଧ ଉପରେ।
ଦେଖିଆ, ବନ୍ଧେଇବ ନିଅ।
ସେ ବନ୍ଦେଇବ ଚୁଇଁ, ମୁଁ ବନ୍ଦା ଦେଇକି।
କାଇଁ ବନ୍ଧେଇବୁନି? ବନ୍ଧେଇବ ବୋଲେ ନିଅ।
ଧର ଖୁସି, ଧ।
ନଥିଲା ଫୁଲ ନି।
ଧ।
ବନ୍ଦା ବନ୍ଦା।
ଯା ଯା, କାଖ ହବୁ ଯା। ଏ ଚୁଇଁକି କାଖ ନ। ଆଜି ଅଣ୍ଟା ଭାଙ୍ଗ ହସୁଛ ନା ଉଡଉଛ ବସିକି?
କରିବି।
ରହ, ତୁ କରିବୁ, ତୁ ଅଟା ଭାଙ୍ଗି ସାରିଲୁଣି ଆଇରନ୍ ସାରିଲୁଣି।
ଦେଖ ଆମର
ଆମକୁ
ରସ ଜାମୁ ଡାଲି ବିଲାସ ରସ।
ଏଡେ ଏଡେ ଢିମା ପଡିଗଲେ ମୁଣ୍ଡ ଫାଟିବ।
ହାତରେ ମରିକି।
ଓଳେଇବାରେ ଘଣ୍ଟାଟେ ପଳେଇଲା। କି ଓଳା ଓଳେଇଲା ଯେ କିଛି ପରିଷ୍କାର ହେଇନି। ନାଇଁ, କୋଉଠାଟା ଓଳେଇଲା ବୋ?
ଦୀପ ନେବୁନି?
ମାମା।
ଦେଖିଲେ।
ଦେବୀ।
ପଡିଯିବ।
ଏଇଟା କଣ ପୂଜା ହବ? ଭାତ ପୂଜା ହବ ନା?
ତାଙ୍କର ଆଉଥରେ ପୂଜା ହବ।
ପିଲା ଖାଇବା କଥା, ପିଲା ଖାଆନ୍ତୁ, ଆଉ ତ ଭାତ ପୂଜା।
ଆଉ ଚାଲ, ସମସ୍ତେ ପଳେଇଲେ, ଆମର ସରିଲା ଓଷା, ସମସ୍ତେ ପଳେଇଲେ। ତ ଚାଲନ୍ତୁ ଯିବା ଆମେ।
ମୁଁ ଯାଉନି ଘରକୁ।